ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ସବୁ ଖାନା ହେଇଥିଲା, ଯେନ୍ କହିଥିଲି ଛୁଆମାନେ ଯାଇଛନ୍ ବୁଲି, ହୋଟେଲ ନୁ ଖାଇବେ ଆଉ ବୁଲି କିନ୍ଦ୍ରି କରି ପୁରା ମସ୍ତ ଆସିଛନ୍। ତ ଏଇଟା ଥିଲା ଆଉ ଏଇଟା ମାନେ ଖାଇଛନ୍ ଭାତ, ଶିକାର, ତାରପରେ ବିରିୟାନୀ, ଅଣ୍ଡା, କାଣା କାଣା ସବୁ ଏନ୍ତା ଖାଇଛନ୍ ସେମାନେ। ତାରପରେ ଏଇଟା ମୋର୍ ଥିଲା ଆଜି ସକାଲର୍ କାମ୍। ଆଜି ଛୁଆକରଟା ପହେଲା ଦେଇଦେଲି, ତାରପରେ ମୋର୍ ମାନେ ସକାଲୁ ଯେନ୍ଟା ମୋର୍ ରୁଟିନ୍ ସେଟା ଦେଖେଇଛେଁ। ଆଉ ଏଇଟା ମଜା ଧୁଆ ଅଧା କରିଛେଁ, ଅଧା ମାଜି କରି ରଖିଦେଇଛେଁ, ତାରପରେ ଅଧା ଫେର୍ ମାଜ୍ମି ଆଉ ଘର୍ ପୁଛ୍ମି, ରନ୍ଧା ଘର୍ ଆଉ ମୋର୍ ଘର୍ ସଫା କର୍ମି, ବନ୍ଧା ଚତରା କରି କରି ମୁଇଁ ଗାଧମି। ଗାଧି ସାରିଲି ଆଉ ତାରପରେ ପୂଜା ପାଠ କରି ସାରିଲି, ଚାହା ପାନି ବନେଇ କରି ଦେଲି। ଆଉ ଏଇଟା ଦାଏଲ୍, ଆଉ କାଁ ଦାଏଲ୍ ଯେ ଏଇଟା ଦେଖ ଆଉ ତମେ ଚିହ୍ନ, ମୁଇଁ ତ ନାଇଁ କହେ। ଆଉ ଏଇଟା ମୁଇଁ ଏନ୍ତା ପିସେଇ ଦଉଛେଁ। ଆଉ ଗ୍ରାଇଣ୍ଡର୍ କରିଦେଲେ ନା ଭଲ୍ ହେସି, ପୁରା ଚୁନି ଚୁନି ହେଇକରି। ଆଉ ନା ସିଲ୍ରେ ଦଲବ ବେଲେ ତ ଦୁଇ ଦୁଇ ଫାଲ୍ ହେଇଯାଏସି, ତ ଭଲ୍ ନାଇଁ ଲାଗେ। ଏଇଟା ତାରପରେ ଏଇଟା ମା ଭାଜି ଦେଇଥିଲେ ଆଉ ବେଲେ ମୁଇଁ ଗ୍ରାଇଣ୍ଡର୍କେ କରିଦଉଛେଁ। ଆଉ ଭାତ୍ ବସେଇ ଦେଇଛେନ, ଭାତ୍ ହଉଛେ, ତ ପିସେଇ ପୁସା ଦେମି ଆଉ ପାଛ୍ରି ଦେଲେ ରାନ୍ଧମି। ଆଉ ଦେଖ ଭିଡ଼ିଓଟା। ତାରପରେ ହେଇଗଲା ମୋର୍ ଦାଏଲ୍। ଆଉ କେହି ତ ନାଇଁ ଖାନ୍, ହେଲେ ନା ଦାଏଲ୍ଟା ଟିକେ ଜହ ହେଇଗଲା। ଆଉ ଏ ଦାଏଲ୍ ନା କମ୍ ଲଗାବ ବେଲେ ବି ପୁରା କୁକୁରେ ହେଇଯାଏସି ସିଝିଗଲେ। କମ୍ ଦାଏଲ୍ ଦିଶୁଥିସି, ହେଲେ ନା ଲଗେଇଦେବ ବେଲେ ପୁରା କୁକର୍ ଥି କୁକୁରେ ହେଇଯାଇସି। କେହି ତ ନାଇଁ ଖାଇ ଘରେ, ସମସ୍ତେ ତ ଯାଇଥିଲେ ବାହାରକେ, ଯେନ୍ ଭିଡ଼ିଓ ମୁଇଁ ଦେଇଛେଁ। ଆଉ ତାରପରେ ଥିଲେ କାଲି ବି ଖାଇଦେମା, ହେଥି କାଣା ଅଛେ, ତପେଇ କରି ଖାଇଦେମା, ଭଲ୍ ଲାଗ୍ସି। ଆଉ ଏ ଦାଏଲ୍ଟା ନା ଫିକା, ଭଲ୍ ନାଇଁ ଲାଗେ। ଆଉ ତାରପରେ ଏଇଟା ପରଜିମି ଲେସୁନ୍, ଶୁଖା ମିର୍ଚା ଆଉ କୋବିକେ ଭାଜ୍ମି ଶୁଖା ଭଜା। ଆଉ ଶାଗ ରନ୍ଧା ହେଇଛେ। ମୁଇଁ ଯେନ୍ କହୁଥିଲି କାଲି ଯେନ୍ ସନ୍ଧ୍ୟାରେ ମୁଇଁ କୋବି ରଖିଥିଲି ସେ ତାର୍ ଶାଗ ମାନେ, ତ ଆଜିକା ସେଟା ରାନ୍ଧିଛେଁ ମୁଗଫଲି ଦେଇକରିଥି। ମୁଗଫଲି ବନ୍ଧା ଫାଲେ ବାଗିର୍ ଆଉ ସେ ଶାଗ୍ ମାନେ ସବୁ କେନ୍ତା ଦେଇକରି ଶାଗ୍ ରାନ୍ଧିଛେଁ। ଆଉ କୋବିକେ ଭାଜିଦେମି, ଦାଏଲ୍କେ ପରଝିଦେମି ଆଉ କୋବିକେ ଭାଜି କରି ରଖିକରି ତାରପରେ ସମସ୍ତେ ଯାଇଥିଲେ ତ ଘରେ କେହି ନଥାଇ। ଆଉ ଏଇଟା ମୁଇଁ ଫଲ୍ମୂଲ୍ ସବୁ ପୂଜା କରିଥିଲି। କାଲିକା ନା ସେଟା ଥିଲା, କାଲିକା ଏକାଦଶୀ ଥିଲା, ତ ମୋର୍ ଶାଶୁ ଏକାଦଶୀ କରସନ୍, ତ ସବୁ ଫଲ୍ମୂଲ୍ ଘିନି ଆନି ଦେଇଥିଲେ। ଆଉ ସବୁବେଲେ ତ କେଲା ପେଡ଼ା ଭୋଗ ଲଗାସି, ବତାସା, ମିଶ୍ରି, ଦହି ସବୁବେଲେ ସବୁଦିନ ଲଗାସି ଭଗବାନଙ୍କନୁ। ତ ଆଜିକା ଫଲ୍ମୂଲ୍ ଟିକେ ଜହ ହେଇଗଲା ଥିଲା, ତ ସବୁ ଲଗେଇଦେଲି ଏନ୍ତା ମହାପ୍ରଭୁଙ୍କନୁ, ମାୟା, ସାନ୍ତରା, ଏପଲ୍, କଦେଲ୍ ସବୁ ଆଉ ଦହି। କାହ୍ନାନୁ ଆମର୍ ଯେନ୍ ଅଛନ୍ ଆଠୁଆ ଗୋପାଲ ଯେନ୍ କାହ୍ନା, ତାକର୍ନୁ ଏଇଟା ଦହି, ମିଶ୍ରି ଭୋଗ ଲଗେଇଛେଁ ଆଉ ଫଲ୍ମୂଲ୍ ଏନ୍ତା ଦେଇଛେଁ ମୁଇଁ। ତାରପରେ ଏଇଟାକେ ଥାଲିଆ ଥି ଅଲଗେଇ ଦେମି। ଆଉ ପାତ୍ରି ସହିତ ନାଇଁ ଖାଉନା, ଭଗବାନକେ ଏଥି ଭୋଗ ଲଗାସୁଁ, ତ ଆମେ କେନ୍ତା ଖାଏମା ବେଲେ ଏଇଟା ଅଲଗେଇ ଦେଇଛେଁ ଥାଲିଆ ଥି ସବୁ। ଆଉ ଫଲ୍ମୂଲ୍ ଯୁଡ଼େ ଖାଇଲି। ମୁଇଁ ତ ସକାଲୁ ମାନେ କିଛି ନା ଖାଇ, ଆଉ କିଛି ନାଇଁ ଖାଏ ବି ମୁଇଁ। ତତଲା ପାଏନ୍ ଫୁଟି ଯାଇଥିବା ନ, ତ ଏଇଟା ଫଲ୍ମୂଲ୍ ଯୁଡ଼େ ଖାଇଲି। ଆଉ ଭଲ୍ ନାଇଁ ଲାଗୁଥାଇ, ଖାଇବାର୍ ଲାଗି ବି ମନ୍ ନାଇଁ ଲାଗୁଥାଇ। ମୋର୍ ଶାଶୁ କହୁଥିଲେ ଖାଇ ପକା କହୁଥିଲେ। ଏଇଟା ଟାଇମ୍ ହେଇଯାଇଥିଲା, 1:30 ବଜି ଯାଇଥିଲା ନ। ତାର୍ ପରେ 2 ବଜଲା। ଏଇଟା ଫୋନ୍ କଲି ଛୁଆମାନେ କେନ୍ତା କରୁଛନ୍ ବୋଲି, ଆଉ ପଚରାଲି ଖାଇଲେ ପିଇଲେ ନ ବୋଲି। ବେଲେ ଏଇଟା ମୁଇଁ ପଖାଲ୍ ଆନ୍ଲି ଆଉ ବାସି ପଖାଲ୍। ଏଇଟା ନା କାଣା ହଉଛେ, ଶୀତ୍କେ ଶୀତ୍ ଆଉ ତାହିଁକେ ବାସି ପଖାଲ୍ କୁହରି ଯାଉଛେ ପୁରା। ତ ଫିକ୍ବାର୍ ଲାଗି ନା ମନ୍ ଲାଗ୍ବାର୍, ଖାଇ ଦଉଛୁଁ ପଖାଲ୍କେ। ତାର୍ ପରେ ଏଇଟା ଦାଏଲ୍ ଆଉ ବହୁତ ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ଦାଏଲ୍ଟା ବି। ଏଇଟା ଶୀତ୍ ମାସିଆ ଦାଏଲ୍ ନା, ଲେଥା କରି କରି ଯେନ୍ ଚାଉଲ୍ ବଟା ଦେଇକରି ଶୁଖା ଭାତି ଖାଇବ ବେଲେ ବି ବହୁତ ଭଲ୍ ଲାଗ୍ସି।
ତାରପରେ ଏଇଟା ଶାଗ୍ ଆଉ କୋବି ଭଜା ଆନିଛେଁ। ଆଉ ହେଲେ ନା ମୁହଁଟା ପୁରା ସିଠା ସିଠା ଲାଗଲା ଯେ ଫେର୍ ଉଠିକରି ଗଲି ଆଉ ପିଆଜଟେ ଆନଲି ଆଉ ବାସି ପଖାଳ ଥି ଖାଇଲି। ତାରପରେ ଘା ଶୁଇ ପଡ଼ଲି ଖୁରିକିନା ଯୁଡ଼େ ଥିଲା ତ ମାଜିଦେଲି। ଦେଖ ଭିଡ଼ିଓଟା, ବାଏ।